ମନ୍ଦିର ମଧ୍ୟରେ ଅନ୍ୟାନ୍ୟ ମନ୍ଦିର ଯାହା ଖୋଲା ଅଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ, ଜଗନ୍ନାଥ ଦର୍ଶନ ବନ୍ଦ ରହିଛି। ଆମେ ଗୋଟିଏ ଅପୂର୍ବ ସ୍ଥାନ ଏବେ ଦେଖୁଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ଇଏ ହେଉଛନ୍ତି ସୁନ୍ଦରା ଜାଗା। ସୁନ୍ଦରା ଜାଗାଟି ହେଉଛି କୁଣ୍ଢେଇବେଣ୍ଟ ସାହି ଅନ୍ତର୍ଗତ। ପ୍ରତ୍ୟେକ ଦିନ ଆମେ ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କର ଏସବୁ ସମର କଳାର ପ୍ରଶିକ୍ଷଣକୁ ଆମେ ଦେଖିଥାଏ। କାରଣ ଯେହେତୁ ସାଇଜାତ ଶ୍ରୀରାମ ନବମୀ ଠାରୁ ଆରମ୍ଭ ହେବ, ତା ପୂର୍ବରୁ ପ୍ରତ୍ୟେକ ଜାଗା ଆଖଡ଼ା ମାନଙ୍କରେ ପ୍ରଶିକ୍ଷଣ ସବୁ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆମେ ଏଇ ଯେଉଁ ଦେଖୁଛେ ସୁନ୍ଦରା ଜାଗାର ଇଏ ପ୍ରଶିକ୍ଷଣ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର, କାରଣ ଆମର ସପ୍ତଶିରା, ନବଶିରା, ତ୍ରିଶିରା ଏସବୁ ଯେଉଁ ଅଛନ୍ତି ରାମାୟଣ ଚରିତ୍ରର ବିଭିନ୍ନ ପ୍ରକାର ଅଂଶ, ସେମାନଙ୍କର ସ୍ୱତନ୍ତ୍ର ଭାବରେ ଇଏ ପ୍ରଶିକ୍ଷଣ ସ୍ଥାନ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଆଧାର କରି ଏସବୁ ସ୍ୱତନ୍ତ୍ର ଯାହା ରହିଛି ସାଇଜାତର ପରମ୍ପରା ଅନୁସାରେ ଏ ପ୍ରଶିକ୍ଷଣ ଚାଲିଛି। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ଗଲେଣି। କାରଣ ଆଜି ଯେହେତୁ ସ୍ୱତନ୍ତ୍ର ଗୁପ୍ତ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛି, ସେଥିପାଇଁ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବର୍ତ୍ତମାନ ବନ୍ଦ ଅଛି। ଏବଂ ଏହାପରେ ପ୍ରାୟତଃ ରାତି 10ଟା ପରେ ପୁଣି ମହାପ୍ରଭୁଙ୍କର ଦର୍ଶନ ଅନୁଷ୍ଠିତ ହେବ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ଅନ୍ୟାନ୍ୟ ଦେବତାମାନଙ୍କୁ ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଦେବତାମାନଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି। ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ବିଭିନ୍ନ ପ୍ରକାର ଜେଗା ଆଖଡ଼ା ଭଲମନ୍ଦ ଏସବୁ ରହିଛି। ପ୍ରତ୍ୟେକ ଜେଗାର ଗୋଟେ ନିଆରା ପରମ୍ପରା। ଆଜି ଆମେ ସୁନ୍ଦରା ଜାଗା ଦେଖୁଛେ। ଏ ସୁନ୍ଦରା ଜାଗାଟି ଯାହାକି କୁଣ୍ଢେଇବେଣ୍ଟ ସାହିର ଶେଷ ସ୍ଥାନ, ଯାହାକି ଆମର ସେଠି ଗୋଟିଏ ବାଳିକା ଉଚ୍ଚ ବିଦ୍ୟାଳୟ ଅଛି, ସେଇ ପାଖରେ ଏ ଜାଗାଟି, ଯେଉଁ ସ୍ଥାନରେ ସମର କଳାର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, କାରଣ ଇଏ ହେଉଛି ତରବାରୀ। ତରବାରୀକି ହେଉଛନ୍ତି ବିଭିନ୍ନ ପ୍ରକାରର ଯେଉଁ ତାର ପାରମ୍ପରିକ ବିଧି ବ୍ୟବସ୍ଥା ଅଛି, ସେ ପାରମ୍ପରିକ ବିଧି ବ୍ୟବସ୍ଥା ଅନୁସାରେ ତାକୁ ସ୍ୱତନ୍ତ୍ର, ଯାହାକି ସମସ୍ତେ ଏଇଠି ଯେଉଁ ରହିଛନ୍ତି ସମରକଳା ପ୍ରଶିକ୍ଷିତ ସ୍ଥାନରେ, ସେମାନେ ଏଇଠି ପ୍ରଶିକ୍ଷିତ ହେଉଛନ୍ତି। କାରଣ ଇଏ ହେଉଛି ଗୋଟିଏ ନିଆରା ପରମ୍ପରା। ସେଥିପାଇଁ ପ୍ରତ୍ୟେକ ସାହି, ପ୍ରତ୍ୟେକ ଜେଗା ଆଖଡ଼ା ଏହାର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ଅଛି। ଏ ସ୍ୱତନ୍ତ୍ରତା ମାଧ୍ୟମରେ ଜାଗା ଆଖଡ଼ାରେ ଏସବୁ ଯେଉଁ ପ୍ରଶିକ୍ଷଣ ହୁଏ, ଇଏ ପ୍ରଶିକ୍ଷଣ ଗୁଡ଼ିକ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସହିତ ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ରହିଛି। କାରଣ ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ଏ ଜେଗା ଆଖଡ଼ା ସହିତ ସ୍ୱତନ୍ତ୍ର ଭାବରେ ଅଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ଯାନି ଯାତ୍ରା ଲୀଳା ସବୁ ରହିଛି, ଏସବୁ ନିଆରା ପରମ୍ପରା ଅନେକ ଜାଗାର। ଏ ତରବାରୀ ଯେଉଁ ଆପଣ ଦେଖୁଛନ୍ତି, ଏ ତରବାରୀ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଆଖଡ଼ା, ମେଳ, ଗଡ଼, କୋଟ, ଗୁରୁଜ ଏବଂ ଜାଗା ଯାହାକି ହେଉଛି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ରାଜଅଙ୍ଗିରା ଜାଗା କିଛି ଅଛି, ବକ୍ସି ଖଞ୍ଜା ଜାଗା କିଛି ଅଛି, ବଡ଼ତି ଜାଗା କିଛି ଅଛି, ବହୁମାନ ଜାଗା ମଧ୍ୟ କିଛି ରହିଛି। ଏ ଚାରି ପ୍ରକାରର ଜାଗାକୁ ଆମେ ଦେଖିବାକୁ ପାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଜେଗା ଆଖଡ଼ାର ଜାଗା କହିଲେ ଗୋଟିଏ ସାଧାରଣ ଭାବରେ ସ୍ଥାନ ବୋଲି ଗ୍ରହଣ କରାଯାଏ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଜାଗା ରହିଛି। ଆମେ ଆଜି କୁଣ୍ଢେଇବେଣ୍ଟ ସାହିର ସୁନ୍ଦରା ଜାଗା ଏ ସ୍ଥାନରୁ ପ୍ରଶିକ୍ଷଣ ଯାହା ହେଉଛି, ସେଠି ଗୋଟିଏ ଯାହାକି ପଖଜ ବାଜୁଛି, ଯାହାକୁ ପଖାଉଜ ବୋଲି କେହି କେହି କହନ୍ତି। ଏବଂ ଏ ପଖାଉଜ ତାଳରେ ସ୍ୱତନ୍ତ୍ର ଭାବରେ ସପ୍ତଶିରା, ନବଶିରା ଏମାନଙ୍କର ମଧ୍ୟ ନୃତ୍ୟ ଅନୁଷ୍ଠିତ ହେଇଥାଏ। ତେଣୁ ସେଥିପାଇଁ ସେ ପଖାଉଜ ବଜାଇ ପ୍ରଶିକ୍ଷଣ ମଧ୍ୟ କରାଯାଉଛି। ସେ ପାଖରେ ପତିତ ପାବନଙ୍କର ଦର୍ଶନ, ଗୋଟିଏ ସୁନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାଗା ଗୁଡ଼ିକ ସାମୂହିକ ଭାବରେ ଆଖଡ଼ାର ନିଶାଣ ତଳେ ରହି ସାଇ ନାୟକ ଓ ସ୍ଥଳ ବିଶେଷରେ ଜମିଦାରଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ପୂର୍ବ କାଳରେ ଏସବୁ ସୁରକ୍ଷାର ସ୍ଥାନ, ଯେଉଁ ସୁରକ୍ଷାର ସ୍ଥାନ ରହି ଜଗନ୍ନାଥ ମହାପ୍ରଭୁଙ୍କର ସାଂସ୍କୃତିକ ସୁରକ୍ଷା ମଧ୍ୟ ଏ ଜାଗାମାନେ କରିଥାନ୍ତି। କେତେକ ଜାଗା ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ସେବାରେ ମଧ୍ୟ ସମ୍ପୃକ୍ତ। ତେଣୁ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ଜାଗା ଆମର ରହିଛି, ସାହିର ଯୁବକମାନେ ଶରୀର ଚର୍ଚ୍ଚା କରିବେ। ଶରୀର ଚର୍ଚ୍ଚା କହିଲେ କୁସ୍ତି, ମାଟି କୁସ୍ତି, ଦଣ୍ଡ, ବୈଠକି ଆଉ ମୁଦ୍ଗର ଚାଳନା, ଖଣ୍ଡା ଖେଳ, ଖଣ୍ଡା ବୁଲା, ବନାଟି, ହୁଳା ବନାଟି, ଚକ୍ର ବନାଟି, ଏଇସବୁ ଗୁଡ଼ିକ ଏ ଜାଗାରେ ସବୁ ହେଉଛନ୍ତି ପ୍ରଶିକ୍ଷିତ ହେଇଥାନ୍ତି। ତେଣୁ ସାଇ ମାନଙ୍କରେ ଯେଉଁ ସାଇଜାତ ବାହାରେ, ଏସବୁ ମେଳ ବାହାରେ, ତାକୁ ମେଳ କୁହାଯାଏ। ବିଭିନ୍ନ ପାରମ୍ପରିକ ଉତ୍ସବ ସମୟରେ ଏ ମେଳ ଏବଂ ହେଉଛନ୍ତି ଜାଗାର ସବୁ ବିଭିନ୍ନ ପ୍ରକାର ମେଢ଼, ନାଗା ଏସବୁ ବନ୍ଧେଇକିରି ହେଉଛନ୍ତି ଆହୁରି ସେ ଯାତ୍ରାକୁ ଲୋକ ସଂସ୍କୃତିରେ ଏବଂ ଏ କ୍ଷେତ୍ରର ମର୍ଯ୍ୟାଦାକୁ ରୁଦ୍ଧିମନ୍ତ କରିଥାନ୍ତି। ଏତଦ୍ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଙ୍ଗୀତ, ନୃତ୍ୟ, ବାଦ୍ୟ ଶିକ୍ଷା ମଧ୍ୟ ଆମର ଜାଗା ଆଖଡ଼ାରେ ରହିଛି। ଏବଂ ଠାକୁରଙ୍କର ଶ୍ରୀକ୍ଷେତ୍ରରେ ବିଭିନ୍ନ ଯାନିଯାତ୍ରା କାଳରେ ଯାହାକୁ କୁହାଯାଏ ଶାନ୍ତି ଶୋଭା ମଧ୍ୟ ବଢ଼ାନ୍ତି, ଅର୍ଥାତ ଆଞ୍ଚଳିକ ଶାନ୍ତିରକ୍ଷା ଜାଗା ଆଖଡ଼ା ମାନେ କରନ୍ତି, ଯାହାକି ସପ୍ତଶିରା ମେଳ ଖାଲି, ଯାହାକି ସପ୍ତଶିରା ଏବଂ ଅନ୍ୟାନ୍ୟ ମେଳ ମଧ୍ୟ ସେଠି ଚାଲିଛି, ଯାହା କୁଣ୍ଢେଇବେଣ୍ଟ ସାହିର ସୁନ୍ଦର ଜାଗାରେ ଆମେ ଦେଖୁଥିଲେ। ଏ ସପ୍ତଶିରାର ନାଚ ମଧ୍ୟ ଦେଖୁଥିଲେ। ଏ ପାଖରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ କେତେବେଳେ ଯେତେବେଳେ ହେଉଛନ୍ତି ଗୋଳ ହେଲେ ସଂଗଠିତ ହୋଇ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ନିରାପତ୍ତା ଯୋଗାଇଥାନ୍ତି ଜାଗାମାନେ। ଗଜପତି ବିଜେ ହେଲେ ହାତ ବାଡ଼ ଦେଇ ପାଲିଙ୍କି ବିଜେ କରେଇବେ ଏବଂ କପଟି ଓ ଛଳିଙ୍କୁ କ୍ଷେତ୍ରରେ ଦେଖିଲେ ଘାଟ ପୃଷ୍ଟିଙ୍କୁ ତୁରନ୍ତ ହେଉଛନ୍ତି ଖବର ଦିଅନ୍ତି। ତେଣୁ ଏସବୁ ଜାଗାର ମଧ୍ୟ ପୂର୍ବ କାଳରେ କାର୍ଯ୍ୟ ଥିଲା। କେତେକ ଜାଗା ଶ୍ରୀମନ୍ଦିରର ଏବଂ ମହାପ୍ରଭୁଙ୍କର ଯାହାକି କାର୍ଯ୍ୟ କରିଥାନ୍ତି, ଯାହା କମାଣ୍ଡୋ ଭଳିଆ ମଧ୍ୟ କାର୍ଯ୍ୟ କରୁଥିଲେ। ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବା ପାଇଁ କୁସ୍ତି, କେତେକ ଦାଓ ପେଞ୍ଚ ମଧ୍ୟ ଜାଗା ଘରେ ଶିକ୍ଷା ଦିଆଯାଏ। ତେଣୁ ଏଥିପାଇଁ ବାଙ୍କ, ଛଡ଼ି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଅନେକ ଜାଗା ରହିଛି, ଏ ଜାଗାର ନିଆରା ପରମ୍ପରା ଆପଣମାନେ ଦେଖିବେ। ଅନେକ ଜାଗା ମଧ୍ୟରେ ମହାପ୍ରଭୁଙ୍କର ପ୍ରାଚୀନ ଜାଗା, ଆଖେଡ଼ା, ଗୁରୁଜ, ପଞ୍ଚାୟତ ଏସବୁ ଆମେ ପର୍ଯ୍ୟାୟକ୍ରମରେ ବିଭିନ୍ନ ପ୍ରକାରର ମଧ୍ୟ ଆଲୋଚନାକୁ ନେଇଛେ। ଏଠି ଇଏ ହେଉଛନ୍ତି ଖଣ୍ଡା ବୁଲା, ଅର୍ଥାତ ତରବାରିକି ଧରି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଖଣ୍ଡାବୁଲା ନୀତି ଅନୁଷ୍ଠିତ ହେଉଛି। ତେଣୁ ସୁନ୍ଦର ଭାବରେ ସୁନ୍ଦର ଜାଗାର ଏସବୁ ମେଳ, କାରଣ ଏହାର ପ୍ରକୃତ କଥା ହେଉଛନ୍ତି ଆପଣମାନେ ଦେଖିବେ ଇଏ ନିଆରା ପରମ୍ପରା, ଇଏ ଅନ୍ୟତ୍ର ଆଉ କେଉଁଠି ନାହିଁ। ତେଣୁ ସୁନ୍ଦରା ଜାଗାର ଏ ଯେଉଁ ମେଳ ଭିତରେ କିଏ ସପ୍ତଶିରା ବନ୍ଧେଇବା ପାଇଁ ହେଉଛି ଅଭ୍ୟାସ କରୁଛି, କିଏ ଯେଉଁ ଆମର ତରବାରୀ ବୁଲେଇବା ପାଇଁ ଖଣ୍ଡା ଖେଳ ବୋଲି କୁହାଯାଏ ୟାକୁ। ତେଣୁ ଇଏ ଅଭ୍ୟାସ ସବୁ ପିଲାମାନେ କରୁଛନ୍ତି। ଏ ତ ବ୍ୟତୀତ ଇଏ ମଧ୍ୟ ଗୋଟିଏ ଏଭଳି ପ୍ରକାରର ସଂସ୍କୃତି, ଇଏ ସାରା ପୃଥିବୀରେ ଏଭଳି ସଂସ୍କୃତି ଆଉ କେଉଁଠି ନାହିଁ। ତେଣୁ ବିଭିନ୍ନ ଜାଗାମାନ ଯେଉଁ ପ୍ରତିଷ୍ଠା କରାଯାଇଥିଲା ଅନେକ ସମୟରେ, ଇଏ କେବଳ ଶ୍ରୀମନ୍ଦିରର ପାରମ୍ପରିକ ଯାହାକି ରୀତିନୀତି, ସୁରକ୍ଷା ଏଇସବୁ କଥାକୁ ଲକ୍ଷ୍ୟ କରି ଏ ଜାଗା ଆଖଡ଼ା ଗୁଡ଼ିକ ସ୍ୱତନ୍ତ୍ର ଭାବରେ କରାଯାଇଥିଲା, ଯାହା ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏ ଜେଗା ଆଖଡ଼ା ପରମ୍ପରା ରହିଛି। ତେଣୁ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ମହାନ ଲୀଳା ଯେଉଁ ସ୍ଥାନରେ ଏଠି ପ୍ରଭୁଙ୍କର ବିଭିନ୍ନ ପ୍ରକାରର କଳା କୌଶଳ ମାଧ୍ୟମରେ, କାରଣ ଇଏ ହେଉଛି ଆମର ଖାଲି ଓଡ଼ିଶାର ନୁହଁ, ଇଏ ଭାରତରେ ଇଏ କଳା କୌଶଳ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଥିଲେ ମଧ୍ୟ ଏଭଳି ପ୍ରକାର କଳା କୌଶଳ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ତେଣୁ ବନାଟି ଇଏ ହେଲା ହେଉଛନ୍ତି ଏକ ପ୍ରକାର ଆପଣଙ୍କର ଯାହାକୁ ଲାଠି କୁହାଯାଏ। ତେଣୁ ଇଏ ଲାଠି ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ଜଗା ଆଖଡ଼ାର ଇଏ ଗୋଟିଏ ପ୍ରକାରର ସମର କଳାର ପ୍ରଶିକ୍ଷିତ ବ୍ୟବସ୍ଥା। ତେଣୁ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ଜାଗା ଯେଉଁ ରହିଛି, ତ ଅନ୍ୟ ପ୍ରତ୍ୟେକ ଜାଗାର ସ୍ୱତନ୍ତ୍ରତା ମଧ୍ୟ ଅଛି, କାରଣ କେଉଁ ଜାଗାରେ କ'ଣ ଭଲ ହୁଏ ସେ କଥା ମଧ୍ୟ ଗୋଟେ ଆମର ପୂର୍ବ କାଳରୁ ସବୁ ରହିଛି। ତେଣୁ ଆଜି ଆମେ ଦେଖୁଛେ କୁଣ୍ଢେଇବେଣ୍ଟ ସାହିର ସୁନ୍ଦରା ଜାଗା। ତେଣୁ ସୁନ୍ଦରା ଜାଗାର ଯେଉଁ ଭେଣ୍ଡିଆମାନେ, ସେମାନେ ହେଉଛନ୍ତି ସମର କଳା। ଆପଣ ଦେଖନ୍ତୁ ଆଉ ଜଣେ ଯିଏକି ହେଉଛନ୍ତି ମାଲ କୁସ୍ତି କରିବା ପାଇଁ, ସେ ମଧ୍ୟ ଖଣ୍ଡା ଚାଳନ କରୁଛନ୍ତି। ଏ ଯେଉଁ ଖଣ୍ଡା ଚାଳନଟା ଇଏ ମଧ୍ୟ ଗୋଟିଏ ପାରମ୍ପରିକ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା, କାରଣ ସାତ ସାହି ଭିତରେ ମଧ୍ୟ କୁଣ୍ଢେଇବେଣ୍ଟ ସାହିର ମର୍ଯ୍ୟାଦା ରହିଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେଉଁ ଜାଗାମାନ ଅଛି, ଏ ଜାଗାରେ ବିଭିନ୍ନ ପ୍ରକାରର ମାଲ କୁସ୍ତି, ଖଣ୍ଡାବୁଲା, ବନାଟି, ଚକ୍ର ବନାଟି, ହୁଳା ବନାଟି, ଏଇଭଳି ଭାବରେ ଅନେକ ପ୍ରକାରର ମଧ୍ୟ ପ୍ରଶିକ୍ଷିତ ହୋଇଥାଏ ଏବଂ ପାରମ୍ପରିକ ବ୍ୟବସ୍ଥା। କାରଣ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁ ଏଠି ଦଣ୍ଡ ବୈଠକ, ମାଲ କୁସ୍ତି ଇଏ ସବୁ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ସମୟରେ ଜାଗାରେ ଚାଲିଥାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଯେଉଁ ଆମେ କହୁଛେ, ଅନେକ ଜାଗା ଅଛି। ଅନେକ ଜାଗା କହିଲେ ଆପଣମାନେ ଦେଖିବେ ପ୍ରଭୁଙ୍କର କୁହାଯାଏ ଯେ ମାଳି ଜାଗା, ଗୋଟିଏ ମାଳି ଜାଗା ମନ୍ଦିରର ମାଳଚୂଳ ଯୋଗାଇବା ସହିତ ଶରଧାବାଲିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଥିଲେ, ତେଣୁ ତାଙ୍କ ନାଁଟି ହେଉଛି ମାଳି ଜାଗା। ମାଜଣା ଜାଗା, ମାଜଣା ଜାଗା କହିଲେ ଜଗନ୍ନାଥଙ୍କର ଗୁରୁବାର ମାଜଣା ପାଇଁ ଦହି ହଳଦୀ ପ୍ରଭୃତି ଯୋଗାଉଥିଲେ। ଗୁରୁବାର ଦିନ ମଦନ ସୁନ୍ଦର ଏହି ଜାଗାକୁ ମାଜଣା ପାଇଁ ବିଜେ ହେଉଥିଲେ, ଏଠାରେ ପନ୍ତି ଖାଇ ଶ୍ରୀମନ୍ଦିରକୁ ଫେରୁଥିଲେ। ତେଣୁ ସେ ଯଦିଚ ଆଉ ଏବେ ମଦନମୋହନ ଯାଉନାହାନ୍ତି, ତଥାପି ମଧ୍ୟ ତାର ଗୋଟିଏ ନାଁ ରହିଛି ସେଇ କାଳରୁ ମାଜଣା ଜାଗା ବୋଲି। ଇଏ ହେଲା ବନାଟି, ଏକ ପ୍ରକାରର ଯାହାକୁ ହେଉଛନ୍ତି ଛଡ଼ି ବନାଟି। ଏ ଛଡ଼ି ଚାଳନା ବିଭିନ୍ନ ପ୍ରକାରର ହେଉଛନ୍ତି ସବୁ ଆମର ଛଡ଼ି ରହିଛି, ସେ ଅନୁସାରେ ତାକୁ ଚାଳନା କରିବା। ଏବଂ ଇଏ ଗୋଟେ ହେଉଛି ପ୍ରଶିକ୍ଷିତ ନହେଲେ ୟାକୁ ମଧ୍ୟ ହେଉଛନ୍ତି ହଠାତ୍ କେହି ଚାଳନ କରିପାରିବେ ନାହିଁ।
ଆମେ ଆଲୋଚନା କରିଥିଲେ ଅଲିକୋଟ ଜାଗା, ସ୍ଥପତି କୂଳ ଦ୍ୱାରା ପ୍ରତିଷ୍ଠିତ ଏଇ ଜାଗା ଶ୍ରୀମନ୍ଦିରର ମରାମତି କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ତେଣୁ ତାକୁ ଅଲିକୋଟ ଜାଗା କୁହାଯାଏ। ଆହୁରି ମଲ୍ଲିଗଡ଼